ଗ୍ରୀସରୁ ଫେରି ସିଧାସଳଖ ବେଙ୍ଗାଲୁରୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରଯାନ 3 ସଫଳ ଲ୍ୟାଣ୍ଡିଂ ପାଇଁ ଇସ୍ରୋ ବୈଜ୍ଞାନିକଙ୍କୁ ଭେଟି ଜଣାଇଲେ ଶୁଭେଚ୍ଛା। ସଫଳତା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଗଞ୍ଜାମ ଗସ୍ତରେ 5ଟି ସଚିବ। ସଭାସ୍ଥଳରେ ନାଁ ନେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ। କହିଲେ, କୋଭିଡ ବେଳେ ଗଞ୍ଜାମବାସୀଙ୍କୁ ବାହାରୁ ଫେରାଇ ନ ଆଣିବାକୁ ସିଏମ୍ଙ୍କୁ କହିଥିଲେ ବିଧାୟକ। ପ୍ରଦୀପ କହିଲେ, ବିଜୁଙ୍କର ସମାଧି ନେଇ ମିଛ କହିଛନ୍ତି 5ଟି ସଚିବ। ନୂଆଦିଲ୍ଲୀ ଜି20 ସମ୍ମିଳନୀକୁ ବ୍ୟକ୍ତିଗତ ଭାବରେ ଆସିବେନି ରୁଷିଆ ରାଷ୍ଟ୍ରପତି Vladimir Putin. International court of ଜଷ୍ଟିସ୍ର ଗିରଫ ପରୱାନା ଭୟରେ ଆସୁନଥିବା ଚର୍ଚ୍ଚା। ଆସନ୍ତା ମାସ 8ରୁ 10 ପ୍ରଗତି ମଇଦାନରେ ହେବ ଜି20 ସମ୍ମିଳନୀ। ଦିଲ୍ଲୀ ପୋଲିସ ଜାରି କଲା ଟ୍ରାଫିକ୍ ଆଡଭାଇଜରୀ। କୁଆଡ଼େ ଗଲେ ବଲାଙ୍ଗୀର ସଇଁତଳାର ମହିଳା ଏସ୍ଆଇ କାଜଲ ବାଗ? ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ମିଳୁନି ପତ୍ତା, ଘରେ ପଡ଼ିଛି ତାଲା। ଆତ୍ମହତ୍ୟା ଉଦ୍ୟମ ପଛରେ ବ୍ୟକ୍ତିଗତ କାରଣ ନା ଆଉ କିଛି? ପୋଲିସର ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ବିଶ୍ୱ ଆଥଲେଟିକ୍ ଚାମ୍ପିୟନଶିପ୍ରେ ଚମକିଲେ ଓଡ଼ିଆ। ଜାଭଲିନ୍ ଥ୍ରୋରେ 80.55 ମିଟର ଫିଙ୍ଗି ଫାଇନାଲରେ ପ୍ରବେଶ କଲେ କିଶୋର ଜେନା। ସିଜନ ବେଷ୍ଟ ସହିତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜିଲେ ନୀରଜ ଚୋପ୍ରା। ତୃତୀୟ ଭାରତୀୟ ଭାବରେ ଫାଇନାଲରେ ଡିପି ମନୁ।